ଜାଣିଥିବେ ଯେ ଗତକାଲି ବିଜୁ ଜନତା ଦଳ ସଭାପତି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦଳ ବିରୋଧୀ କାର୍ଯ୍ୟ ପାଇଁ ମୋତେ ବିଜୁ ଜନତା ଦଳରୁ ନିଲମ୍ବିତ କରିଛନ୍ତି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଆଜି ଧନ୍ୟବାଦ ଅର୍ପଣ କରୁଛି ଯେ ସେ ମୋତେ ନିଲମ୍ବିତ କରିଛନ୍ତି। ଆପଣ ଦେଖିବେ ଯେ ଗତ କିଛି ଦିନ ଧରିକି ବିଜୁ ଜନତା ଦଳ ନେତୃମଣ୍ଡଳୀଙ୍କ ଦ୍ୱାରା ଗୁଡ଼ିଏ ଅପମାନର, ଗୁଡ଼ିଏ ମାନସିକ ନିର୍ଯାତନାର ମୁଁ ଶିକାର ହେଇଛି, ଲାଞ୍ଛିତ ହେଇଛି, ଅପମାନିତ ହେଇଛି। ଏବଂ ଗତ ଉପନିର୍ବାଚନ ସମୟରେ ଯେଉଁମାନେ ଆସିଲେ ଏଠି ନିର୍ବାଚନ ପରିଚାଳନା କରିବା ପାଇଁ, ବାରମ୍ବାର ମୋ ସହିତ ବିଭିନ୍ନ ପ୍ରକାରର ମୋତେ ଲାଞ୍ଛନା ଦେଇଛନ୍ତି। ପ୍ରୋଗ୍ରାମ କଥା କହିକି ପ୍ରୋଗ୍ରାମ କରାଇବେ ନାହିଁ, ମୋତେ ବାରମ୍ବାର ଡାକିକି ଏଇ ପ୍ରୋଗ୍ରାମ କରିବା, ଅମୁକ ପ୍ରୋଗ୍ରାମ କରିବା, କରାଇବେ ନାହିଁ। ମୁଁ ନିଜେ କରିପାରିଥାନ୍ତି, ମୁଁ ଜଣେ ନିଜେ କଲିନି। ଶୃଙ୍ଖଳିତ କର୍ମୀ ଭାବରେ ଯେଉଁମାନେ ପରିଚାଳନା ଦାୟିତ୍ୱରେ ଥିଲେ ସେମାନଙ୍କ ମାଧ୍ୟମରେ ମଧ୍ୟ ମୁଁ କାର୍ଯ୍ୟ କରିବା ପାଇଁ ଚାହିଁଥିଲି, କରିଛି। ମୋତେ କିଛି ସଭା ସମିତି 3-4 ଦିନ ପାଇଁ ଦେଇଥିଲେ, ମୁଁ ସେ ସଭା ସମିତିକୁ ଯାଇଛି, ର୍ୟାଲି କରିଛି, ମୁଖ୍ୟମନ୍ତ୍ରୀଙ୍କର ଭାର୍ଚୁଆଲ ର୍ୟାଲିରେ ଯୋଗ ଦେଇଛି। କିନ୍ତୁ ଯେମିତି ଭାବରେ ମୋତେ ନିୟୋଜନ କରିବାରେ କଲେ ନାହିଁ ଏବଂ ଏକ ରକମର ମୋତେ ଗୋଟେ ଏଘରିକିଆ କରିକି ରଖିଦିଆଗଲା। ସେ ମାନସିକ ଯନ୍ତ୍ରଣାରୁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁକ୍ତି ଦେଇଛନ୍ତି, ସେ ପାଇଁ ମୁଁ ତାକୁ ଧନ୍ୟବାଦ ଦେଉଛି। ଏବଂ ଏ ନିଲମ୍ବନକୁ ମୁଁ ପ୍ରାଥମିକ ସଦସ୍ୟ ପଦରୁ ମୋର ଇସ୍ତଫା ଭାବରେ ଗ୍ରହଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି ଯେ ମୋତେ ଏଥିରୁ ମୁକ୍ତି ଦିଅନ୍ତୁ, ଏ ମାନସିକ ନିର୍ଯାତନାରୁ ମୋତେ ମୁକ୍ତି ଦିଅନ୍ତୁ। ମୁଁ ଏବେ ସାଧାରଣ ଲୋକଙ୍କ ପରି ଯେମିତି ଲୋକଙ୍କ କାର୍ଯ୍ୟ କରୁଛି, ଅନ୍ୟ କୌଣସି ଦଳରେ ଯୋଗ ଦେବାର ମୋର ଏବେ କୌଣସି ଚିନ୍ତା କରିନାହିଁ କିମ୍ବା କ'ଣ ଆଗାମୀ କାର୍ଯ୍ୟପନ୍ଥା ହେବ ସେ ବିଷୟରେ ଚିନ୍ତା କରିନାହିଁ। ଲୋକଙ୍କ ପାଇଁ ମୁଁ ରାଜନୀତିରେ ଆସିଛି, ଲୋକଙ୍କ ପାଇଁ କାମ କରିବି। ମୁଁ କୌଣସି ଅଡ଼ିଓ ଭିଡ଼ିଓ ବିଷୟରେ ମୁଁ କିଛି ଜାଣିନାହିଁ। ମୁଁ ସେଇପାଇଁ କହୁଛି କିଛି ଗୋଟେ ଆ ଭିତରେ କନସ୍ପିରେସି ରହିଛି। ସାଧା ସିଧା କଥା, ଯଦି ମୁଁ ସିଧାସଳଖ କାହାକୁ ଯାଇ କରୁନାହିଁ, ମୁଁ ଜାଣିନାହିଁ କିଏ ଏସବୁ କରିଛି। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଗୋଟେ ରିପୋର୍ଟ ଯାଇଥିବ। ନର୍ମାଲି ବିଧି ହେଉଛି ରିପୋର୍ଟଟି ଗଲା ପରେ ଦଳ ବିରୋଧୀ କାର୍ଯ୍ୟର ଗୋଟେ କାରଣ ଦର୍ଶାଅ ନୋଟିସ୍ ହେବା କଥା, କିମ୍ବା ସସ୍ପେନ୍ସନ୍ ଯଦି ଇମିଡ଼ିଏଟଲି କଲେ ଗୋଟେ ଚାନ୍ସ ଅଫ୍ ହିୟରିଂ ବି ଦେବା କଥା। କିନ୍ତୁ ସେସବୁ କିଛି ନାହିଁ। ଏତେ ପର୍ଯ୍ୟନ୍ତ ମୋତେ ନୋଟିସ୍ ମିଳିନାହିଁ କି ନିଲମ୍ବନର ଆଦେଶ ମଧ୍ୟ ମିଳିନାହିଁ। ତେଣୁ ସେସବୁ ଯାହା ମିଡ଼ିଆରୁ ମୁଁ ଯାହା ଦେଖୁଛି, ଜାଣୁଛି। ତେଣୁ ମୁଁ ସେ ନିଲମ୍ବନକୁ ମୁଁ ସ୍ୱାଗତ କରୁଛି ଏବଂ ବିଜୁ ଜନତା ଦଳ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ମଧ୍ୟ ଦେଉଛି।